ତମର ଭାରତୀୟ ଜନତା ପାର୍ଟିର ବୈମାତୃକ ଭାବନା ଏଠି ଚଳିବ ନାହିଁ।
ଆମେ ଆଜି ଓଡ଼ିଶାର ଯେଉଁ ଚାଷୀ ମାରଣ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ବୈମାତୃକ ମନୋଭାବ, ଆମର ବିଧି ବ୍ୟବସ୍ଥା, ସଂଘୀୟ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି ଯେ ପ୍ରତ୍ୟେକ ରାଜ୍ୟର ବଳକା ଚାଉଳକୁ କେନ୍ଦ୍ର ଲିଫ୍ଟ କରିବ FCI ମାଧ୍ୟମରେ। ଯଦି ଦେଖିବେ, ଏଇଥର 2021-22 ଆର୍ଥିକ ବର୍ଷରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଯେଉଁ ଲକ୍ଷ୍ୟ ଅଛି, ଚାଉଳ ସଂଗ୍ରହ ହେଉଛି, ତା ଦେହରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପରିପ୍ରେକ୍ଷୀରେ ତାର ଯୋଜନାରେ ଲାଗୁଛି। କିନ୍ତୁ ବାକି ଯେଉଁ ବଳକା ରହିଗଲା ଆପଣଙ୍କର ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍, ସେ 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଅରୁଆ କହିକିନା କହିଛନ୍ତି 2 ଲକ୍ଷ ମେଟ୍ରିକ୍ ଟନ୍ ନେବେ ଏବଂ ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋଟିନ୍ ଯୁକ୍ତ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି। ଆଉ ବାକି ତାହେଲେ ସେ ଯଦି ଏତିକି ନେବେ, ଆଉ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ'ଣ କରିବ ସରକାର?
ସମସ୍ତ ବିଜୁ ଜନତା ଦଳର ଓଡ଼ିଶା ଚାଷୀ ଭାଇମାନଙ୍କ ହକରେ ଏଫସିଆଇ ସମ୍ମୁଖରେ ବସିଥିବା ସମସ୍ତ ସଂଗ୍ରାମୀୟ ନେତା ନେତ୍ରୀମାନଙ୍କୁ ମୋର ସଂଗ୍ରାମୀୟ ଅଭିନନ୍ଦନ।
ଆଉ ଇଏ ସରକାରଙ୍କର ନୁହେଁ, ଯଦି ଦେଖିବା ଆମର ଦାୟିତ୍ୱ ନୁହେଁ, ଇଏ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର FCI ମାଧ୍ୟମରେ କୃଷକଙ୍କ ଚାଉଳ ଉଠାଇବା। ଯେହେତୁ ଚାଷୀମାନେ ହଇରାଣ ହେଉଛନ୍ତି, ବାଧ୍ୟ ହେଇକି ରାଜ୍ୟ ସରକାର ଉଠାଉଛନ୍ତି, ତାର ପଇସା ମଧ୍ୟ ମିଳୁନାହିଁ।
ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ, ଯୋଉ ରାଜ୍ୟରେ ମୁଖ୍ୟତଃ ଆମେ ଚାଷ ଉପରେ ନିର୍ଭର କରିଥାଉ।
ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ମନେ ପଡ଼େ ଚାଷୀମାନଙ୍କ କଥା, କିନ୍ତୁ ଚାଷୀମାନଙ୍କ କଥା ଯେତେବେଳେ ନିର୍ବାଚନ ସରିଯାଏ, ଚାଷୀମାନଙ୍କ କଥା ଭୁଲିଯାଆନ୍ତି।
ଚାଷୀ ଭାଇମାନଙ୍କର ସମ୍ମାନ, ଚାଷୀ ଭାଇମାନଙ୍କର ହକ୍ ସବୁବେଳେ ପ୍ରଥମେ ଦଳର ସୁପ୍ରିମୋ ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବାଗ୍ରେ ଚାଷୀମାନଙ୍କୁ ରଖିଥାନ୍ତି।
ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି। ସେ ଆବାସ ପୋର୍ଟାଲ କଥା କୁହନ୍ତୁ, ଉଷୁନା ଚାଉଳ କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ବୈମାତୃକ ମନୋଭାବ, ସାବତ ପୁଅର କାମ କରୁଛନ୍ତି। ମନେ ରଖିଥାନ୍ତୁ, ଏକା ମାଘକରେ କେତେବେଳେ ଶୀତ ଯାଏନି, ପୁଣି ମାଘ ଆସିବ, ପୁଣି ଶୀତ ମଧ୍ୟ ଆସିବ।
ବର୍ତ୍ତମାନ ଆଜି ଆମେ ଯୋଉ ଗଣଧାରଣା ଦଉଛେ, ଗଣଧାରଣା କାରଣ ଶୁଣିଲେ ଆଜି ଅତ୍ୟନ୍ତ ଦୁଃଖ ଲାଗୁଛି।
ଆପଣ ଭାବୁଛନ୍ତି ନିର୍ବାଚନ ବୈତରଣୀ ପାର ହେବେ ମିଛ ସତ କହି। ଓଡ଼ିଶାବାସୀ ଜାଣିଛନ୍ତି 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଆପଣମାନେ ନାହାନ୍ତି।
ମା ଲକ୍ଷ୍ମୀଙ୍କର ସମ୍ମାନ ଯେତେବେଳେ ବିଜୁ ଜନତା ଦଳ ସଦା ସର୍ବଦା କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଯୋଉଟାକି ଲୋକଙ୍କର ହକରେ କେବେ ବି ନଥାଏ, ସିଏ ଆଜି ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରୁଛି, ଓଡ଼ିଶାର ସପକ୍ଷରେ ଯିବା ବଦଳରେ ଓଡ଼ିଶାର ବିପକ୍ଷରେ ଠିଆ ହେଉଛି।
ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଓଡ଼ିଶାର ଚାଷୀ ଭାଇମାନେ ଉଚିତ ଜବାବ ଦେବେ। ଖାସ କରି ଯଦି ଦେଖିବେ, ଯେଉଁ ଉଷୁନା ଚାଉଳ କଥା ଆମେ କହୁଛେ, ଯେତେବେଳେ ଓଡ଼ିଶା ଆଜି ସରପ୍ଲସ୍ ରାଜ୍ୟ ଅଛି, ଚାଉଳ ଯୋଗାଣକାରୀ ରାଜ୍ୟ ହେଉଛି 3 ନମ୍ବର ସାରା ଭାରତ ବର୍ଷରେ। ଖାସ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି ଦେଖିବେ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେବଗଡ଼, ନବରଙ୍ଗପୁର, ଏଇଭଳି ରାଜ୍ୟ, ଏଇଭଳି ଜିଲ୍ଲାର ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ।
ଆଜି ଓଡ଼ିଶା ଗୋଟେ ରାଜ୍ୟ ଯିଏ 90% ଉଷୁନା ଚାଉଳ ଆମ ଧାନରୁ ଉଷୁନା ଚାଉଳ ବାହାରିଥାଏ, ଯୋଉ ଉଷୁନା ଚାଉଳ ଆମର ଓଡ଼ିଶାବାସୀ ଖାଦ୍ୟକୁ ଗ୍ରହଣ କରିଥାନ୍ତି ଏବଂ ସାମ୍ବିଧାନିକ ନିୟମ ଅନୁସାରେ ବଳକା ରହିଥିବା ଚାଉଳକୁ କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ନେଇକି ଓଡ଼ିଶାକୁ
ତେଣୁ ଚାଷୀ ଭାଇମାନେ ସମସ୍ତେ ଜାଣିଛନ୍ତି, ଆପଣ ଯେପର୍ଯ୍ୟନ୍ତ ଇଏ କାମ କରିନାହାନ୍ତି, ଚାଉଳ ଉଠେଇ ନାହାନ୍ତି, ଆମର ଏ ଧାରଣା ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ।
ବିଜେପି କିନ୍ତୁ ସେପଟେ ମମିତା ମେହେର ପ୍ରସଙ୍ଗରେ ପ୍ରତିବାଦ କରୁଛନ୍ତି।
ତାର ବକେୟା ପଇସା ଦବା କଥା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଆଉ କୌଣସି ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ।
କିନ୍ତୁ ଯୋଉ କେନ୍ଦ୍ର ସରକାର ବିଗତ 20 ବର୍ଷ ହେଲା ଆମେ ଦେଖୁଛେ ଓଡ଼ିଶାରୁ ଉଷୁନା ଚାଉଳ ଯାଉଛି, ଏଫସିଆଇ ଉଷୁନା ଚାଉଳ ଗ୍ରହଣ କରୁଛି।
ଆମେ ସବୁବେଳେ କହିଛୁ, ଆଇନ ସବୁବେଳେ ତା ବାଟରେ ଯିବ। ଯାହା ପାଖରେ ଗୋଟେ କଥା ସବୁବେଳେ ମୁଁ କହେ, ଚୋର को ସାରେ ନଜର ଆତେ ହିଁ ଚୋର।
ଲକ୍ଷ୍ୟ ନେତା ଯେ ଏଫସିଆଇ କାହା ପ୍ରରୋଚନାରେ, କାହା କଥାରେ ବର୍ତ୍ତମାନ ଉଷୁନା ଚାଉଳ ଗ୍ରହଣ କରୁନାହାନ୍ତି, ଉଷୁନା ଚାଉଳକୁ ଉଠାଇବାକୁ ମନା କରିଦେଉଛନ୍ତି।
ଆମେ ସବୁବେଳେ କାମ କରିଛୁ, କାମ ଉପରେ ବିଶ୍ୱାସ କରୁ, କଥାରେ ନୁହେଁ। ସେଇଥିପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ସ୍ନେହଭାଜନ ହେଇପାରିଛନ୍ତି ମୋର ଦଳର ସୁପ୍ରିମୋ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଯେତେବେଳେ ଏଥର ବଜେଟ ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ଚିଠି ଲେଖିଥିଲେ କି ବଜେଟରେ ଆମର ଏଥର ଏଫସିଆଇ ପାଇଁ ଗୋଟେ ସ୍ପେଶାଲ ଫଣ୍ଡ ରହିବ, ଓଡ଼ିଶାର ଯୋଉ ଚାଉଳ ବକେୟା ପଇସା ରହିଛି ଆଉ ବାକି ଚାଉଳ ଉଠି ସାରିଲାଣି, ସେ ପଇସା ବି ଦିଆଯାଇନି, ଆମକୁ ମିଳିବ।
ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ବାହାସ୍ଫୋଟ ମାରନ୍ତୁନି। ଆଠ ଆଠ ଜଣ ସାଂସଦ ଓଡ଼ିଶାବାସୀ ନିର୍ବାଚନ କରି ପଠାଇଛନ୍ତି, କ'ଣ ଓଡ଼ିଶା ବିରୁଦ୍ଧରେ ମେମୋରାଣ୍ଡମ୍ ଦେବା ପାଇଁ? ଓଡ଼ିଶା ବିରୁଦ୍ଧରେ ଆବାସ ପୋର୍ଟାଲର ମେମୋରାଣ୍ଡମ୍ ଦେଇକି ଆବାସ ବନ୍ଦ କଲେ। କୋଉ କାହା ପାଇଁ କାନ୍ଦୁଛନ୍ତି?
କିନ୍ତୁ ବଜେଟରେ ସେଭଳି କୌଣସି ଜିନିଷ ରହିଲାନି।
ଚାଷୀଙ୍କ ପାଇଁ କୁହନ୍ତୁ। କାହିଁ ଧାନ ଚାଉଳ ଆଜି ଉଠି ପାରୁନି?
ଅତି ଦୁଃଖର ବିଷୟ, ଯୋଉ ଭାରତୀୟ ଜନତା ପାର୍ଟି ସବୁବେଳେ ବିଣ୍ଡିମ ପିଟେଇକି ଓଡ଼ିଶା ପାଇଁ ଠିଆ ହେଇଛି, ତାଙ୍କର ସାଂସଦ ମାନେ ନା ପାର୍ଲାମେଣ୍ଟ ସେଇଭଳିଆ କଥା ଉଠେଇଛନ୍ତି, ନା ଓଡ଼ିଶାରେ ଚାଷୀ କୂଳ ଭାଇମାନଙ୍କୁ ଯେତେବେଳେ ଭୋଟ ମାଗିବାକୁ ଯାଉଛନ୍ତି ସେତେବେଳେ ତାଙ୍କର ରୂପ ଗୋଟେ ଏବଂ ଭୋଟ ମାଗି ସାରିଲା ପରେ ଆଉ ଗୋଟେ ରୂପ।
କାହିଁ ଆଜି ଚାଷୀ କାନ୍ଦୁଛି? ଆପଣ କ'ଣ ଚାଷୀ କାନ୍ଦିବା, ଚାଷୀ ମାରଣ ସରକାର? ଚାଷୀକି ତ ରାସ୍ତାରେ କଣ୍ଟା ଫୁଟେଇ ମାଇଲେ, ଅନେକ ଚାଷୀକି ତ ମାଇଲେ, ପୁଣି ଓଡ଼ିଶା ଚାଷୀକି କ'ଣ ଆପଣ ଆତ୍ମହତ୍ୟା କରିବାକୁ ମାନେ ଜବରଦସ୍ତି ପ୍ରବର୍ତ୍ତାଉଛନ୍ତି? ମୁଁ ଭାବୁଛି ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆପଣ ଭାଙ୍ଗନ୍ତୁ, ଚାଷୀଙ୍କ ପାଇଁ କାନ୍ଦନ୍ତୁ, ଚାଷୀଙ୍କ ପାଇଁ ଲଢ଼େଇ କରନ୍ତୁ, ଉଷୁନା ଚାଉଳ କେମିତି ଉଠିବ ସେ ବିଷୟରେ ଚିନ୍ତା କରନ୍ତୁ, ମିଛ ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ।
ଅତ୍ୟନ୍ତ ଦୁଃଖ। ଓଡ଼ିଶା ସମ୍ମୁଖରେ ଆସିଛି, ଓଡ଼ିଶା ଚାଷୀ ଭାଇମାନଙ୍କ ସମ୍ମୁଖରେ ଆସିଛି, ପୁରା ଓଡ଼ିଶାବାସୀ ଆଜି ଜାଣିସାରିଲେ।
କିନ୍ତୁ ମମିତାଙ୍କ ନ୍ୟାୟ ମିଳିଲା?